ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଦ୍ୱାରା ନିଯୁକ୍ତି, ଯେଉଁଥିରେ 37ଟି project engineer electronics, project engineer mechanical, project engineer, trainee engineer electronics, trainee engineer mechanical, trainee engineer computer science ଭାବରେ ନିଯୁକ୍ତି ଏବଂ ତା ସହିତ 25ଟି ପ୍ରୋଜେକ୍ଟ ଇଞ୍ଜିନିୟର ଇଲେକ୍ଟ୍ରୋନିକ୍ସ ଏବଂ ଟ୍ରେନିଂ ଇଞ୍ଜିନିୟର ଇଲେକ୍ଟ୍ରୋନିକ୍ସ ପାଇଁ ନିଯୁକ୍ତି ରହିଛି। ଦୁଇଟି ଅଲଗା ଅଲଗା ନୋଟିଫିକେସନ୍ ଅଛି, ଆପଣମାନେ ଦେଖୁଥିବେ। ଗୋଟେ ରହିଛି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ଜାଲାହାଲି ପୋଷ୍ଟ, ବେଙ୍ଗାଲୁରୁ ଏବଂ ଆଉ ଗୋଟେ ନୋଟିଫିକେସନ୍ ରହିଛି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ମାଛିଲିପାଟନମ୍। ତ ଏ ଦୁଇଟି ଅଲଗା ଅଲଗା ନୋଟିଫିକେସନ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ନୋଟିଫିକେସନ୍ କ'ଣ ରହିଛି, ଏଲିଜିବିଲିଟି କେମିତି, କେଉଁମାନେ ଆବେଦନ କରିବେ, ଆପ୍ଲାଏ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସ୍ ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏଇ ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କ୍ ଏବଂ ଯେଉଁ ଆପଣ ଅନଲାଇନ୍ ଆବେଦନ କରିବେ 37ଟି ପଦବୀ ପାଇଁ, ଦେଖିପାରୁଥିବେ ଏଇ ପେଜ୍ରେ। ଏଥିରେ ଆପଣ ଅନଲାଇନ୍ ଆବେଦନ କରିବେ। Email, name, date of birth, female, mobile number, କେଉଁ ପଦବୀ ପାଇଁ ଆବେଦନ କରୁଛି, ସମ୍ପୂର୍ଣ୍ଣ ଡିଟେଲ୍ ରହିଛି। ତାପରେ ଏଠି ଆପଣ "I have read and agree the above declaration" click କରି ତଳେ ସବମିଟ୍ ବଟନ୍ ରହିଛି, ଏଠି କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିବେ। ତାପରେ ଆବେଦନ କରିବେ 37ଟି ପଦବୀ ପାଇଁ। ଏବଂ ବାକି ଯେଉଁ 25ଟି ପଦବୀ ରହିଛି, ଯେଉଁ ଅଲଗା ନୋଟିଫିକେସନ୍ଟି ରହିଛି, ଏଥିରେ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ଏବେ ଭିଡ଼ିଓ ଆଗକୁ ମୁଁ ଏସବୁ ବିଷୟରେ ଡିସ୍କସନ୍ କରିବା। ସେଇ ଅଫିସିଆଲ୍ ୱେବସାଇଟ୍ ନୋଟିଫିକେସନ୍ ଲିଙ୍କ୍ description ବକ୍ସରେ ପାଇଯିବେ, ଆପଣ ଆବେଦନ ପୂର୍ବରୁ ଚେକ୍ କରି ନେବେ। ତେବେ ପ୍ରଥମେ 25ଟି ପଦବୀ ଯେଉଁ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ପ୍ରୋଜେକ୍ଟ ଇଞ୍ଜିନିୟର ଏବଂ ଟ୍ରେନିଂ ଇଞ୍ଜିନିୟର ଅଫଲାଇନ୍ ଫର୍ମ ରହିଛି। ଟୋଟାଲ୍ ଭ୍ୟାକେନ୍ସି 25ଟି ରହିଛି। ଏଥିରେ ଯେଉଁ ଆବେଦନ କରିବେ, ଆବେଦନ ପାଇଁ ଆପ୍ଲିକେସନ୍ ଫି ରହିଛି ଟ୍ରେନିଂ ଇଞ୍ଜିନିୟର ପାଇଁ 150 ଟଙ୍କା ପ୍ଲସ୍ ଆପ୍ଲିକେବୁଲ୍ GST, project engineer ପାଇଁ 400 ଟଙ୍କା plus applicable GST। Payment mode online, SBI ମାଧ୍ୟମରେ ପେମେଣ୍ଟ କରିବେ। ଏଥିରେ ଲାଷ୍ଟ ଡେଟ୍ ରହିଛି 29/11, ନଭେମ୍ବର 29 ତାରିଖ ଲାଷ୍ଟ ଡେଟ୍, ଯାହାକି ଆବେଦନ ଚାଲୁଅଛି, ଆପଣମାନେ ଆବେଦନ କରିପାରିବେ। ବୟସ ସୀମା ରହିଛି ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ 32 ବର୍ଷ ଏବଂ କ୍ୱାଲିଫିକେସନ୍ ରହିଛି ବିଇ କିମ୍ବା ବିଟେକ୍ ରିଲିଭେଣ୍ଟ ଡିସିପ୍ଲିନରେ କରିଥିବେ। ପୋଷ୍ଟ ନେମ୍ ଏବଂ କେତୋଟି ପଦବୀ ରହିଛି, ପ୍ରୋଜେକ୍ଟ ଇଞ୍ଜିନିୟର ଇଲେକ୍ଟ୍ରୋନିକ୍ସ 15ଟି, ଟ୍ରେନିଂ ଇଞ୍ଜିନିୟର ଇଲେକ୍ଟ୍ରୋନିକ୍ସ 10ଟି। ତ ଏଥିରେ ଆପଣ କେମିତି ଆବେଦନ କରିବେ? ଅଫଲାଇନ୍ ଫର୍ମରେ ଆବେଦନ କରିବେ, ଯାହାର ଫର୍ମାଟ୍ ଆପଣ ତା'ର ଅଫିସିଆଲ ୱେବସାଇଟ୍ରୁ ପାଇଯିବେ ଏବଂ ତାକୁ ଫିଲ୍ଅପ୍ କରି ତା ସହିତ ଆବଶ୍ୟକ ଡକୁମେଣ୍ଟସ୍ ଆଟାଚ୍ କରିବେ। ତାକୁ ପଠାଇବେ ପୋଷ୍ଟାଲ ଜରିଆରେ Deputy Manager, HR, Military Communication, SBU, Bharat Electronics Limited, Jalahalli post, Bangalore 760013, ଏହି ଆଡ୍ରେସ୍ରେ ପଠାଇବେ, ଯାହାର ଲାଷ୍ଟ ଡେଟ୍ ରହିଛି 29/11/2022। ଅର୍ଡ଼ିନାରୀ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ। ତେବେ ଆପଣ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ତାହା ସୁପରସ୍କ୍ରାଇବ୍ କରି ଆପ୍ଲିକେସନ୍ ଫର୍ମରେ ଲେଖିବେ। ତାପରେ ପରବର୍ତ୍ତୀ ହେଉଛି ସେଇ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼ରେ ପୋଷ୍ଟ ହେଉଛି ପ୍ରୋଜେକ୍ଟ ଇଞ୍ଜିନିୟର ଏବଂ ଟ୍ରେନିଂ ଇଞ୍ଜିନିୟର। ଏଥିରେ 37ଟି ନିଯୁକ୍ତି। ହଁ, ଏଥିରେ ଆବେଦନ ପାଇଁ ଆପ୍ଲିକେସନ୍ ଫି ରହିଛି, ଯେଉଁଟାକି ଜେନେରାଲ, OBC, EWS ପାଇଁ 177 ଟଙ୍କା, 18% GST ରହିଛି। SC, ST, PWBD candidate କୌଣସି ଆପ୍ଲିକେସନ୍ ଫି ଦେବେ ନାହିଁ। ତ ପ୍ରୋଜେକ୍ଟ ଇଞ୍ଜିନିୟର ପୋଷ୍ଟ ପାଇଁ ଜେନେରାଲ, OBC, EWS 472 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ ପ୍ଲସ୍ 18% GST। SC, ST, PWBD candidate କୌଣସି ଆପ୍ଲିକେସନ୍ ଫି ପେମେଣ୍ଟ କରିବେ ନାହିଁ। ପେମେଣ୍ଟ ମୋଡ଼ ଅନଲାଇନ୍ SBI ଦ୍ୱାରା କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି 14/11/2022 ପାଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି, ଯାହାକି ମୁଁ ଦେଖାଉଥିଲି ତା'ର ଆପ୍ଲିକେସନ୍ ପ୍ରୋସେସ୍। ଅନଲାଇନ୍ ଆପ୍ଲିକେସନ୍ ନୋଟିଫିକେସନ୍ରେ ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କରି ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି 26/11/2022, ନଭେମ୍ବର 26 ତାରିଖ ଲାଷ୍ଟ ଡେଟ୍। ତ ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ ଏଜ୍ ଲିମିଟ୍ ରହିଛି ଜେନେରାଲ, EWS ପାଇଁ 32 ବର୍ଷ, OBC ପାଇଁ 35 ବର୍ଷ, SC, ST ପାଇଁ 37 ବର୍ଷ। ସେହିପରି ଟ୍ରେନିଂ ଇଞ୍ଜିନିୟର ପାଇଁ ଜେନେରାଲ, EWS 28 ବର୍ଷ, OBC 31 ବର୍ଷ, SC, ST 33 ବର୍ଷ। Age relaxation as per applicable ରହିଛି, ଗଭର୍ଣ୍ଣମେଣ୍ଟ ରୁଲ୍ସ ରହିଛି। କ୍ୱାଲିଫିକେସନ୍ ରହିଛି ଏଥିରେ ଆପଣଙ୍କର ବିଇ କିମ୍ବା BSc କିମ୍ବା ବିଟେକ୍ ରିଲିଭେଣ୍ଟ ଇଞ୍ଜିନିୟରିଂ, ଯେଉଁ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି। ଇଲେକ୍ଟ୍ରୋନିକ୍ସ ତ ଇଲେକ୍ଟ୍ରୋନିକ୍ସରେ ବେସିକଲି ଆପଣ ବିଇ କିମ୍ବା ବିଟେକ୍ କରିଥିବେ। ତ ଯେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ତା'ର ରିଲିଭେଣ୍ଟ କ୍ୱାଲିଫିକେସନ୍ ଥିବା ଦରକାର। ପ୍ରୋଜେକ୍ଟ ଇଞ୍ଜିନିୟର ସାତଟି ନିଯୁକ୍ତି, ପ୍ରୋଜେକ୍ଟ ଇଞ୍ଜିନିୟର ମେକାନିକାଲ ସାତଟି, ଟ୍ରେନିଂ ଇଞ୍ଜିନିୟର ଇଲେକ୍ଟ୍ରୋନିକ୍ସ 11ଟି, ଟ୍ରେନିଂ ଇଞ୍ଜିନିୟର ମେକାନିକାଲ 10ଟି ଏବଂ ଟ୍ରେନିଂ ଇଞ୍ଜିନିୟର କମ୍ପ୍ୟୁଟର ସାଇନ୍ସ ଦୁଇଟି। ତ ଏ ଥିଲା ନିଯୁକ୍ତି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼ ଦ୍ୱାରା, ଆପଣମାନେ ଜାଣିଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।